ବର୍ଷ ଆରମ୍ଭରୁ ଚମକାଇଲା ସୁନା ଦର। ଏକାଥରେ କମିଗଲା 20,000 ଟଙ୍କା। ସୁନା 20,000 କମିଥିବା ବେଳେ ରୂପା 5,000 କମିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ରେଟ୍ର 79,200 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 800 ଓ 870 ଟଙ୍କା ବଢ଼ିଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା 10 ଗ୍ରାମ ରେଟ୍ 72,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 79,350 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 800 ଓ 870 ଟଙ୍କା ବୃଦ୍ଧି ପାଇଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନା 10 ଗ୍ରାମ ରେଟ୍ 72,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ରେଟ୍ 79,200 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 800 ଓ 870 ଟଙ୍କା ବଢ଼ିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ରେଟ୍ର 79,200 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ ଭରି ପିଛା 800 ଓ 870 ଟଙ୍କା ବଢ଼ିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ରେଟ୍ ଏବଂ 72,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 79,200 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ର ରେଟ୍ 59,400 ଟଙ୍କା ରହିଛି। ତେବେ ଏଠି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ 22 ଓ 24 କ୍ୟାରେଟ୍ରେ ଭରି ପିଛା 800 ଓ 870 ଟଙ୍କା ବଢ଼ିଛି ଏବଂ 18 କ୍ୟାରେଟ୍ରେ 650 ଟଙ୍କା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।